ଆଗେ ଯାଇଛୁ, 200 ସାର ଆଉଛି, 500 ଲୋକ ଲାଇନ୍ ଲାଗୁଛନ୍ତି, ଆଧାର କାର୍ଡ ଧରିଛନ୍ତି ସାର ପାଇଁ। ଆଜ୍ଞା, ଆଧାର କାର୍ଡ ଧରିକି ଆମେ ଠିଆ ହବୁ ରେଳବାଇ ଷ୍ଟେସନ, ଆଧାର କାର୍ଡ ଦରକାର, ଡକ୍ଟର ପାଖେ ଆଧାର କାର୍ଡ ଦରକାର, ସାର ପାଇଁ ଆଧାର କାର୍ଡ ଦରକାର। ଆଜ୍ଞା, ଆମେ ଏ ବିଷୟ ଜାଣିନୁ। ସାର ନ ମିଳିବା ଆମେ କେବେ ବି ଦେଖିନୁ। ନବୀନ ପଟ୍ଟନାୟକ ଆମର 25 ବର୍ଷ କାଳ ଶାସନ ଥିଲାବେଳେ ଆମେ କେବେ ବି ସାର ନ ମିଳିବା ଆମେ ଦେଖିନୁ। ଆଜ୍ଞା, କିଛି ଆମେ ସାର ପାଇନାହୁଁ ଏପର୍ଯ୍ୟନ୍ତ, କୌଣସି ସାର ପାଇନୁ। ଆମ ବିଲ ମଧ୍ୟ ଏମିତି ପଡ଼ିଆ ପଡ଼ିଛି। କୌଣସି ମଣ୍ଡିରେ ଏମିତି ମଧ୍ୟ ହେଉନଥିଲା। ସାର ଧାନ ଦେଉଥିଲୁ, ଭଲ କରୁଥିଲୁ, ମନ୍ଦ କରୁଥିଲୁ। ଏ ବର୍ଷ ସାର ଆମେ ଟୋଟାଲ ଆଜ୍ଞା ପାଇନାହୁଁ।
ବିଆର୍ଆର୍ କହିଲେ ଯେ ଆମେ ତମେ ସାର ଦେବୁ, କିନ୍ତୁ ବର୍ତ୍ତମାନ ଦବା ଦବା କହି ସାର ପକେଇବାର ବେଳ ପଳେଇଲା।
ସାର ପାଇଲେଣି?
ନାଇଁ ଆଜ୍ଞା, ସାର ପାଇବାକୁ ନାହୁଁ, ସାର ବି ବିଲରେ ପଡ଼ିବାକୁ ନାହିଁ। କ'ଣ କରିବୁ, କୋଉଠୁ ଆଣିବୁ?
ସରକାର ସାର କହୁଛନ୍ତି ପ୍ରଚୁର ପରିମାଣରେ ଯୋଗାଣ ମନ୍ତ୍ରୀ ଅଛି, ତାହେଲେ ସାର ଚାଷୀମାନଙ୍କୁ ମିଳୁନି କାହିଁକି? ମୁଖ୍ୟ ସମସ୍ୟା, ଏମାନେ ଚୋରି କରି ବିକ୍ରି କରିବା ଅଭ୍ୟାସ କରିସାରିଲେଣି। ଜାଣୁଛନ୍ତି ଆଗାମୀ ଦିନରେ ଆମେ ଆଉ ଆସିବୁନୁ।
କାରଣ ରାଜ୍ୟରେ ସାରର କଳାବଜାରୀ ବଢ଼ିଥିବା ବେଳେ ଚାଷୀ କୂଳ ଆଜି ହତାଶ ହୋଇପଡ଼ିଛି। ଚାଷୀ କୂଳ ସାର ପାଇଁ ଦିନ ରାତି ଅନିଦ୍ରା ରହୁଛି, କିନ୍ତୁ ସାର ମିଳୁନାହିଁ। ଅନ୍ୟପଟେ ସାର ବୈଠକର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାର ସମ ପରିମାଣରେ ଗଚ୍ଛିତ ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ ବା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ମଧ୍ୟ ସାର ସମସ୍ୟାକୁ ନେଇ ଏତେ ଉତ୍କଟ ସ୍ଥିତି ଦେଖା ଦେଇନଥିବା ପ୍ରତିକ୍ରିୟା ରଖୁଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ସାରକୁ ନେଇ ବହୁତ ହୋହଲ୍ଲା ଦେଖିବାକୁ ମିଳୁଛି। ରାଜ୍ୟ ରାଜନୀତି ଏଥିପାଇଁ ଜୋର ଧରିଥିବା ବେଳେ ଆଜି ବିରୋଧୀ ବିଜୁ ଜନତା ଦଳ ଏହି ସାର ପ୍ରସଙ୍ଗକୁ ଆଧାର କରି ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି। ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ ବିଜେଡ଼ିର ଅନେକ ପ୍ରତିନିଧି ମଣ୍ଡଳୀ ଆଜି କିପରି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ସ୍ୱର, ସାର ସମସ୍ୟା ଦୂର କରନ୍ତୁ ରାଜ୍ୟର ଡବଲ ଇଞ୍ଜିନ୍ ସରକାର, ରାଜ୍ୟର ବିଜେପି ସରକାର। ଭାଇ, ସାର ସମାଜ ପ୍ରସଙ୍ଗକୁ ଆଧାର କରି ଆପଣ ଆଜି ଧାରଣାରେ?
ସାର ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ଭାରି ଭାବରେ ବ୍ଲାକ୍ରେ ବିକ୍ରି କରାଯାଉଛି, ସରକାର ସାର କହୁଛନ୍ତି ପ୍ରଚୁର ପରିମାଣରେ ଯୋଗାଣ ମନ୍ତ୍ରୀ ଅଛି, ତାହେଲେ ସାର ଚାଷୀମାନଙ୍କୁ ମିଳୁନି କାହିଁକି? ମୁଖ୍ୟ ସମସ୍ୟା, ଏମାନେ ଚୋରି କରି ବିକ୍ରି କରିବା ଅଭ୍ୟାସ କରିସାରିଲେଣି। ଜାଣୁଛନ୍ତି ଆଗାମୀ ଦିନରେ ଆମେ ଆଉ ଆସିବୁନୁ। ଚୋରି କରି ନେତା ମନ୍ତ୍ରୀ କୋଟିପତି ହେବା ପାଇଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ସାରର ଅଭାବ। ନବୀନ ବାବୁ କେନ୍ଦ୍ରକୁ ଚିଠି ଦେଲେ, ତା ସତ୍ତ୍ୱେ ନ ଶୁଣିବାରୁ ଆଜି ଗଭର୍ଣ୍ଣରଙ୍କୁ ଦେଖା ଦେବେ। ଆପରେ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ତୀବ୍ର ଲଢ଼େଇ କରିବେ ନବୀନ ପଟ୍ଟନାୟକ। 25 ବର୍ଷ ଶାସକ ଦଳ ରାଜନୀତି ଦେଖିଥିଲେ, ଏବେ 5 ବର୍ଷ ବିରୋଧୀ ଦଳର ରାଜନୀତି ନବୀନ ବାବୁଙ୍କର ଲୋକ ଦେଖିବେ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି।
ଭାଇ, ସାର ପାଇଁ ଆପଣଙ୍କର ଲଢ଼େଇ କ'ଣ ସାର ସମସ୍ୟା ଦୂର ହୋଇପାରିବ? ଭାଇ, ସାର ପାଇଁ ଏମିତି ବିଜେଡ଼ିର ଲଢ଼େଇ, ସାର ସମସ୍ୟା ଦୂର କରିପାରିବେ ସରକାର? ଆପଣମାନେ ସାର ପାଇପାରିବେ?
ହଁ, ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ଚାଷୀମାନେ ହେଉଛନ୍ତି ଭାରତବର୍ଷ ଏବଂ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ରାଜ୍ୟ। ଏ ରାଜ୍ୟର କୃଷକମାନଙ୍କର ଉନ୍ନତି କରିବା ପ୍ରତ୍ୟେକ ସରକାରଙ୍କର କର୍ତ୍ତବ୍ୟ ରହିଅଛି। ଏଇ ବର୍ଷା ଋତୁ ସମୟରେ କିଭଳି ଭାବରେ ଚାଷୀର ଚାଷ ଉଜୁଡ଼ି ନଯିବ, ତା'ର ଧାନ କ୍ଷେତ କିପରି ହସ ଉଲ୍ଲାସରେ ଫୁଟି ଉଠିବ, ତାକୁ ସାର ଆବଶ୍ୟକତା ରହିଛି। ଯେଉଁ ଅଞ୍ଚଳକୁ ଯିବେ, ଯେଉଁ ଗ୍ରାମ, ଯେଉଁ ପ୍ୟାକ୍, ଯେଉଁ ସୋସାଇଟି, ଯେଉଁ କେଉଁଠାରେ କୌଣସି ସୋସାଇଟି ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଜି ଯାଏ ସାର ଉଠାଣ ନିମନ୍ତେ। ଏଣୁ ଧାନ ମଣ୍ଡି କ୍ରୟ କରିବା ପାଇଁ ଧାନରେ କିଛି କଟିଂ ଛାଟିଂ ବିଧି ବ୍ୟବସ୍ଥା ରହିଛି, ସେଟାକୁ ରେଜିଷ୍ଟ୍ରେସନ୍ କରାଯାଉଛି। ସାର କ୍ରୟ କରିବା ପାଇଁ କୌଣସି ପ୍ୟାକ୍ସ ଆନ୍ତରିକତା ନେଉନାହାନ୍ତି। ଏଣୁ ୟା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା କଥା। ଆଜି ଆପଣ ସେପ୍ଟେମ୍ବର ମାସ ହେଲାଣି, ଧାନ ବାହାରିବାକୁ ବସିଗଲାଣି, ଚାଷୀ ସାର ପାଉନାହିଁ। ଏଣୁ ଧାନ କିଭଳି ଭାବରେ ଅମଳ ହେବ? ଆମର ଯାହା ଆମଦାନୀ ହେଉଥିଲା, ଯେଉଁ ବଳକା ହେଉଥିଲା ଗତ ସରକାର ସମୟରେ, ପାଖାପାଖି ଯେଉଁ ଆମେ ଧାନ ଉତ୍ପାଦନ କରୁଥିଲେ, ଚାଉଳ ଆମର 78 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପାଖାପାଖି ହେଉଥିଲା। କେନ୍ଦ୍ର ସରକାର ତାକୁ ନେଉନଥିଲେ କି FCI ଗ୍ରହଣ କରୁନଥିଲେ। ଆଜି ସେଇ ଚାହିଦା ମେଣ୍ଟାଇବ ନାହିଁ ଓଡ଼ିଶା ସରକାର। ଆମେ ଧାନ ଅମଳ କ୍ଷେତ୍ରରେ ପଛୁଆ ରାଜ୍ୟ ଭାବରେ ପୁଣି ପରିଗଣିତ ହେବା, ଏହା ଜଳ ଜଳ ଭାବରେ ଦିଶୁଛି। ଏଣୁ ଏହା ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ଓଡ଼ିଶାର ଚାଷୀମାନଙ୍କ ତରଫରୁ ତୀବ୍ର ଆନ୍ଦୋଳନ କରିବୁ। ଆଗାମୀ ଦିନରେ ସାରର ଯଥାଶୀଘ୍ର ଗୋଟିଏ ସପ୍ତାହ ଭିତରେ ଯଦି ସାର ସରକାର ଯୋଗାଇ ନ ଦିଅନ୍ତି ପ୍ରତ୍ୟେକ ପ୍ୟାକ୍ସକୁ, ତାହେଲେ ବିଭିନ୍ନ ପ୍ୟାକ୍ସ ଏବଂ ବ୍ଲକ ସ୍ତରରେ ଆମେ ଜନ ଆନ୍ଦୋଳନ ତୀବ୍ର କରିବୁ। ଚାଷୀମାନଙ୍କୁ ଉଜ୍ଜୀବିତ କରାଇ ଆହୁରି ତୀବ୍ରତର କରିବୁ, ଆହୁରି ଜନଗହଳିପୂର୍ଣ୍ଣ ଭାବରେ ଏ ସଂଗ୍ରାମ ଜାରି ରହିବ। ଏହା ଆମର ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ସାର ସଙ୍କଟ ଦେଖାଯିବ, ଚାଷୀମାନଙ୍କୁ ସାର ସଠିକ୍ ପରିମାଣରେ ମିଳିବ ନାହିଁ, ତା ପରବର୍ତ୍ତୀ ସ୍ୱରୂପ କୃଷି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଥିବା ଓଡ଼ିଶା କେଉଁଠି ନା କେଉଁଠି କୃଷି କ୍ଷେତ୍ରରେ ସେତିକି ପଛକୁ ଚାଲିଯିବ, ଯାହା ଜଣେ ଚାଷୀ ଭାଇ କହୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେତେବେଳେ ସାରର ଏ ସଙ୍କଟ ଭିତରେ ସମୀକ୍ଷା ବୈଠକ କରିଥିଲେ, ଅନେକ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ, ସେ ସମୟରେ ବୟାନ ଥିଲା ରାଜ୍ୟରେ ସାର ସଙ୍କଟ ଦେଖାଯାଇ ନାହିଁ ଏବଂ ସମ ପରିମାଣରେ ସାର ମହଜୁଦ ଅଛି। କିନ୍ତୁ ବାସ୍ତବ ସ୍ଥିତି କହୁଛି ରାଜ୍ୟରେ ସାରର କଳାବଜାରୀ ବଢ଼ୁଛି, ଯାହାକୁ ନେଇ ବିଜେଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟପାଳଙ୍କ ଭବନ ନିକଟରେ ବା ରାଜଭବନ ସମ୍ମୁଖରେ ବିକ୍ଷୋଭ କରୁଛି ଏବଂ ତା ପ୍ରତିବଦଳରେ ସରକାରଙ୍କୁ ମଧ୍ୟ ଚେତାଇ ଦେବା ପାଇଁ ଉଦ୍ୟମ କରୁଛି। କେଉଁଠି ନା କେଉଁଠି ଆଜି ରାଜ୍ୟପାଳଙ୍କୁ ମଧ୍ୟ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ସ୍ମାରକପତ୍ର ପ୍ରଦାନ କରିବେ ଏବଂ ଏହି ସାର ସମସ୍ୟାରେ ରାଜ୍ୟପାଳ ନିଜେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଅନୁରୋଧ କରିବେ। ଆପଣ ପୁନର୍ବାର ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଅନେକ ବିଜେଡ଼ିର ତୃଣମୂଳ ସ୍ତରର ନେତା ହୁଅନ୍ତୁ, ବିଜେଡ଼ିର ବିଧାୟକ ହୁଅନ୍ତୁ ବା ବିଜେଡ଼ିର କର୍ମୀ ଯେଉଁମାନେ ବିଜୁ ଜନତା ଦଳ ସମର୍ଥକ, ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ସାର ସମସ୍ୟାକୁ ରାଜ୍ୟ ସରକାର ଦୂର କରନ୍ତୁ ଏବଂ ସାର ସଙ୍କଟକୁ ନେଇ ଯେଉଁ ବ୍ୟାକଫୁଟ୍ରେ ଅଛନ୍ତି ସରକାର, ତାକୁ କିପରି ଦୂରୀଭୂତ କରାଯାଇପାରିବ ତା ଉପରେ ଦୃଷ୍ଟି ଦିଅନ୍ତୁ। କାରଣ ଯେତେବେଳେ ରାଜ୍ୟରେ ସାର ସଙ୍କଟ ଦେଖାଯିବ, ସାର ସଠିକ୍ ପରିମାଣରେ ମିଳିବ ନାହିଁ, ସେତେବେଳେ କୃଷି କ୍ଷେତ୍ର ଆହୁରି ପଛକୁ ଚାଲିଯିବ। ଏବେ ଖରିଫ ଫସଲର ସମୟ, ଧାନ ଆଉ କେତେ ଦିନ ପରେ ଅମଳ ହେବ। ଏବେ ଯେତେବେଳେ ଧାନ ବେଉଷଣ କାର୍ଯ୍ୟ ଆରମ୍ଭ ହୋଇଛି, ସେ ସମୟରେ ସାର ନିହାତି ଆବଶ୍ୟକ ଏବଂ ୟୁରିଆ ସଙ୍କଟ ଯେଉଁ ରାଜ୍ୟରେ ଦେଖାଦେଇଛି, ତା କେଉଁଠି ନା କେଉଁଠି ଖରିଫ ଚାଷକୁ ଆହୁରି ପ୍ରଭାବିତ କରିବାର ଆଶଙ୍କା କରୁଛନ୍ତି ସମଗ୍ର ଚାଷୀ କୂଳ। ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଅନେକ ଦିନ ଧରି ଚାଷ ମଧ୍ୟ କରୁଥିବେ, ଏମିତି କେବେ ସ୍ଥିତି ଦେଖିଛନ୍ତି ସାର ନ ମିଳିବା?
ନାଇଁ ଆଜ୍ଞା, ଆମେ କେବେ ଦେଖିନୁ ସାର ନ ମିଳିବା, ଆମେ କେବେ ବି ଦେଖିନୁ। ନବୀନ ପଟ୍ଟନାୟକ ଆମର 25 ବର୍ଷ କାଳ ଶାସନ ଥିଲାବେଳେ ଆମେ କେବେ ବି ସାର ନ ମିଳିବା ଆମେ ଦେଖିନୁ ଆଜ୍ଞା। କିଛି ଆମେ ସାର ପାଇନାହୁଁ ଏପର୍ଯ୍ୟନ୍ତ, କୌଣସି ସାର ପାଇନୁ। ଆମ ବିଲ ମଧ୍ୟ ଏମିତି ପଡ଼ିଆ ପଡ଼ିଛି। କୌଣସି ମଣ୍ଡିରେ ଏମିତି ମଧ୍ୟ ହେଉନଥିଲା। ସାର ଧାନ ଦେଉଥିଲୁ, ଭଲ କରୁଥିଲୁ, ମନ୍ଦ କରୁଥିଲୁ। ଏ ବର୍ଷ ସାର ଆମେ ଟୋଟାଲ ଆଜ୍ଞା ପାଇନାହୁଁ ଆଜ୍ଞା। ଯାଇଛୁ, 200 ସାର ଆଉଛି, 500 ଲୋକ ଲାଇନ୍ ଲାଗୁଛନ୍ତି, ଆଧାର କାର୍ଡ ଧରିଛନ୍ତି ସାର ପାଇଁ ଆଜ୍ଞା। ଆଧାର କାର୍ଡ ଧରିକି ଆମେ ଠିଆ ହେବୁ ରେଳବାଇ ଷ୍ଟେସନ, ଆଧାର କାର୍ଡ ଦରକାର, ଡକ୍ଟର ପାଖେ ଆଧାର କାର୍ଡ ଦରକାର, ସାର ପାଇଁ ଆଧାର କାର୍ଡ ଦରକାର ଆଜ୍ଞା। ଆମେ ଏ ବିଷୟ ଜାଣିନୁ। ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସାର ଆମେ କ'ଣ ଜାଣିନୁ, ଆଧାର କାର୍ଡ କ'ଣ। ଆମେ ଯିବୁ, ଟଙ୍କା ଦେବୁ, ସାର ମୁଣ୍ଡେ ବି ଘରକୁ ନେଇକି ଯିବୁ, ନେଇକି ବିଲରେ ପକେଇବୁ ତା ପରଦିନ। ଏମିତି ଆମେ ଜାଣିନୁ ଯେ ଏମିତି ସାର ମିଳୁନି ବୋଲି।
ମଉସା, ବହୁତ ଦିନ ଧରି ଚାଷ କରିବେଣି, କୃଷି ସହିତ ଜଡ଼ିତ ଥିବେ। ଖରିଫ ସମୟ, ଧାନ ଅମଳ ହେବ ଆଉ କିଛି ଦିନ ପରେ, ଧାନ ବେଉଷଣ ଆରମ୍ଭ ହୋଇଛି, ଏବେ ସାର ମିଳୁନାହିଁ ଆଜ୍ଞା?
ନାଇଁ, ବଛା ଖେଳୁଆ ସରିଗଲାଣି, ସାର ପକାଇବାର ବେଳ ବି ପଳେଇଲାଣି, ସାର ପକାଇବାର ବେଳ ପଳେଇଲାଣି। ତଥାପି ଲୋକ ଇଆଡ଼େ ସିଆଡ଼େ ଖୋଜୁଛି, କ'ଣ କରିବା, କେଉଁଠୁ ଆଣିବା, କେଉଁଠି ଗଲେ ରାହା ପାଉନି କି ସାର ମିଳୁନି।
ଆପଣ ଟୋଟାଲ ସାର ପାଇଁ
ଟୋଟାଲ କେଜିଏ ସାର ମିଳୁନି କି ଆଉ ଡିଲରମାନଙ୍କ ପାଖରେ ବି ନାହିଁ। ଯେଉଁଠୁ ଆସୁଛି ଯଦି ସେ ସବୁ କିଏ ହେଉଛି କୁଇଣ୍ଟାଲ 2000, ଏ 50 କିଲୋକୁ 2000 ଟଙ୍କା, କିଏ କହୁଛି 1000 ଟଙ୍କା। ସାର ବି ମିଳୁନି। ସାର ଆମେ ଏବେ ସୁଦ୍ଧା କେଜିଏ ସାର ପାଇନୁ।
ସାର ପାଇଁ ଗୋଟେ ଅନିଦ୍ରା ହେବାକୁ ପଡୁଛି ଚାଷୀଙ୍କୁ।
ହଁ, ଯେଉଁ ପାସପୋର୍ଟ ଇଏ ଯେଉଁ ଆମର ଆଧାର କାର୍ଡ଼ ଧରି ଆଉ ଅନ୍ୟ ସମବାୟମାନଙ୍କରେ ଯେଉଁ ଯାଇ ଧାଡ଼ି ବାନ୍ଧୁଛନ୍ତି। ଆମର ଗୋଟେ ସମବାୟ ଅଛି, ମୁଁ ସଭାପତି ଅଛି ସମବାୟର, 4ଟା ପଞ୍ଚାୟତରେ ସଭାପତି ଅଛି, କିନ୍ତୁ କେଜିଏ ସାର ଆଜ୍ଞା 4ଟା ପଞ୍ଚାୟତରେ ମିଳିନାହିଁ, କେଜିଏ ସାର ମିଳିନି। ଆମେ ସରକାରଙ୍କୁ ଦୃଷ୍ଟି ଦେଇଛୁ, ଡିଆର୍ ଇଆର୍ଙ୍କୁ ଦେଇଛୁ, ହେଲା ସାର କିଛି ଦିଅନ୍ତୁ କହିଛନ୍ତି, କିନ୍ତୁ ଦେବାକୁ ବେଳ ଦେଇନାହାନ୍ତି। ଦେଲା ବେଳକୁ ଆଉ ସାରର ଆବଶ୍ୟକତା ନାହିଁ, ଦେବେ କହିଛନ୍ତି। ମୁଁ ସମବାୟର ସଭାପତି, ଡିଆର୍ ଇଆର୍ ସମସ୍ତଙ୍କୁ ଜଣେଇଛି।
ଆପଣ ସମବାୟ ସଭାପତି, ଆପଣ ବି ସାର ପାଉନାହାନ୍ତି, ସାଧାରଣ ଚାଷୀ କୂଳ କେମିତି ପାଇବ?
କୁଆଡ଼ୁ ପାଇବ? ମୁଁ ତ ସଭାପତି, 5000 ଲୋକ ମୋ ଅଣ୍ଡରରେ ଚାଷୀ, 4ଟା ପଞ୍ଚାୟତ, କେଜିଏ ତ ସାର ଆମେ ପାଇନୁ।
ସ୍ଥାନୀୟ ଜନପ୍ରତିନିଧି ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିନୁ, ଆମେ ଡିଆର୍ ଇଆର୍ଙ୍କୁ ଏ ସମ୍ପର୍କରେ ଭେଟିଛୁ। ଡିଆର୍ ଇଆର୍ କହିଲେ ଯେ ଆମେ ତମେ ସାର ଦେବୁ, କିନ୍ତୁ ବର୍ତ୍ତମାନ ଦବା ଦବା କହି ସାର ପକାଇବାର ବେଳ ପଳେଇଲାଣି। ତଥାପି ଏବେ କାଲି ପହରଦିନ ଦେବେ ବୋଲି କହିଛନ୍ତି। ଲାଇସେନ୍ସ କର, ତମେ ଚାଷୀଙ୍କର ଆଧାର କାର୍ଡ଼ ଆଣ।
କାଲି ପହରଦିନ ଦେବେ ବୋଲି କହିଛନ୍ତି, ଆପଣମାନେ କାହିଁକି ଆଜି ଧାରଣାକୁ ଆସିଲେ?
ଦେବେ ବୋଲି ଗ୍ୟାରେଣ୍ଟି କ'ଣ? ତିନିଥର କହିଲେଣି। ତିନିଥର କହିଲା ପରେ ଯଦି ଆମେ ସାର ପାଉନୁ, ତାହେଲେ ଆଉ ପାଇବୁ କେଉଁଠୁ ସାର? ଆମର ଧାନ ତ ମରିଯାଇଥିବ, ସାର ତ ଆଉ ପକାଇବାର ବେଳ ନଥିବ। ଆମେ ସେ କହିଲେ ପ୍ରତିଶ୍ରୁତି ଦେଲେ ହେବ କ'ଣ?
ହେଉଛି ଆମର ମତ।
ଭାଇ, ଆପଣ ଚାଷ କରୁଥିବେ ନିଶ୍ଚିନ୍ତ, ସାର ପାଇଲେଣି?
ନିଶ୍ଚିତ, ମୁଁ ନାହିଁ ଆଜ୍ଞା, ସାର ପାଇବାକୁ ନାହୁଁ, ସାର ବି ବିଲରେ ପଡ଼ିବାକୁ ନାହିଁ। କ'ଣ କରିବୁ, କେଉଁଠୁ ଆଣିବୁ? ବ୍ଲାକ୍ରେ ଆଜ୍ଞା ମିଳୁଛି 800 1000 ଟଙ୍କା କିଣିକି ଆଣିବୁ। ଆମେ ଚାଷୀ କୂଳ କେଉଁଠୁ ଏତେ ପଇସା ଆଣିବୁ, ସାର ପକେଇବୁ ଆଜ୍ଞା କୁହନ୍ତୁ? ଆମେ ଆଜ୍ଞା ଏ ସରକାରକୁ ଚାହୁଁନାହୁଁ, ଏ ପୋଡ଼ା ଟ୍ରାନ୍ସଫର୍ମ ସରକାର ଆମେ ଚାହୁଁନାହୁଁ। ଆମେ ପୁଣି ସେ ନବୀନ ପଟ୍ଟନାୟକ ଚାହୁଁଛୁ।
ସାର ରାଜ୍ୟରେ ମହଜୁଦ ଅଛି, କୃଷି ମନ୍ତ୍ରୀ କହୁଛନ୍ତି, ଆପଣମାନେ କାହିଁକି ପାଉନାହାନ୍ତି?
ବିକୁଛନ୍ତି।
ଆଜ୍ଞା, ଆମର ଯେଉଁ ସୋସାଇଟି ଅଛି, ସୋସାଇଟିରେ ସାର ମିଳୁନାହିଁ। ସେ ବ୍ଲାକ୍ ରେଟ୍ରେ ବିକୁଛନ୍ତି, ବାହାର ମାର୍କେଟରେ ମିଳୁଛି।
ଏବେ କେତେ ଟଙ୍କାରେ ବିକା ହେଉଛି?
800 ଟଙ୍କା ଆଜ୍ଞା, ୟୁରିଆ ଗୋଟାକୁ 800 ଟଙ୍କା।
ଆଗରୁ ଆପଣ କେତେ ଟଙ୍କାରେ ପାଉଥିଲେ? ଆଗରୁ କେତେ ଟଙ୍କାରେ ପାଉଥିଲେ?
ଗଭର୍ଣ୍ଣମେଣ୍ଟ ରେଟ୍ରେ 270, 300 ଟଙ୍କାରେ ଆମେ ପାଉଥିଲୁ, ବର୍ତ୍ତମାନ 800 ଟଙ୍କା।
ଯେଉଁ କଳାବଜାରୀ ହେଉଛି, ଆପଣ ତ ସ୍ଥାନୀୟ ଜନପ୍ରତିନିଧିକୁ ଜଣାଇ ପାରନ୍ତେ, ପୋଲିସ ବିଭାଗକୁ ମଧ୍ୟ ଜଣାଇ ପାରନ୍ତେ।
କ'ଣ ଆଜ୍ଞା ଜଣେଇଲେ କୌଣସି କାର୍ଯ୍ୟକାରୀ ହେଉନି। ଆମେ ତ ବ୍ଲକ ଯାଉଛୁ, କୌଣସି କଥା ହେଇ ଶୁଣ, ତାଙ୍କ ସରକାର, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ।
ମାନେ କଳାବଜାରୀ କରୁଛନ୍ତି, ଆପଣ ଜାଣିଛନ୍ତି? ଆପଣଙ୍କ ବଜାରରେ, ନିକଟସ୍ଥ ବଜାରରେ କିଏ କରୁଛନ୍ତି କି?
ଆମେ ଆଜ୍ଞା ସେମିତି କ'ଣ କହିପାରିବୁ? ବାହାର ମାର୍କେଟରେ ମିଳୁଛି, ଆମେ ଜାଣୁଛୁ। ସୋସାଇଟିରେ ସାର ମିଳୁନି, ବାହାର ମାର୍କେଟରେ ସବୁ ଲୋକ ଅଧିକ ରେଟ୍ରେ ଦେଇ କିଣୁଛନ୍ତି, ବାଧ୍ୟତା।
ଗୋଇଠା ମାରୁଛି ସରକାର, ତାର ଫଳ ପାଇବ। ଜୟ ଯବାନ ଜୟ କିଷାନ। କିଷାନ ଯଦି ମାନେ କିଛି ପାଇବ ନାହିଁ, ଏ ସରକାରକୁ ଭଲ ଗତି ହେବନି। ସରକାର ଯଦି ଚାହୁଁଛି ଏ ଆନ୍ଦୋଳନକୁ ଦେଖିଲା ପରେ ସୁଧୁରି ଯାଉ, ଲୋକଙ୍କୁ ଚାଷୀ ଦେଉ, ତାର କିଛି ଭଲ ଗତି ହେବ, ନହେଲେ ଅମଙ୍ଗଳ ନିଶ୍ଚିତ।
ନିହାତି ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ରାଜ୍ୟରେ ସାର ସଙ୍କଟ, କିଛି ଚାଷୀମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କୁ ରାତି ଦିନ ଅନିଦ୍ରା ହେବାକୁ ପଡ଼ୁଛି। ରାତି ଦିନ ଅନିଦ୍ରା ହେବା ପରେ ହୁଏତ ଆଶଙ୍କା ରହୁଛି ସାର ମିଳିଯିବ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଉନାହିଁ, କାରଣ ରାଜ୍ୟରେ ସାରର କଳାବଜାରୀ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ସ୍ଥିତି ସୁଧୁରି ପାରୁନି। ରାଜ୍ୟରେ ସ୍ଥିତିକୁ ନେଇ ଯେତେବେଳେ ବିଜେଡ଼ି ଆଜି ଆନ୍ଦୋଳନ କରିଛି, କିଛି ଚାଷୀକୂଳ ସିଧାସଳଖ ଭାବରେ ବିଜୁ ଜନତା ଦଳର ସହିତ ଯୋଡ଼ି ହୋଇଛନ୍ତି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଉଛନ୍ତି। ଆଉ ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ, ସେମାନଙ୍କ କହିବା କଥା 270 ଟଙ୍କାରେ ମିଳୁଥିବା ୟୁରିଆ ଏବେ କଳାବଜାରୀ ହୋଇ 800 ଟଙ୍କାରେ ମିଳୁଛି। କେବଳ ଏତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କୁ ରାତି ଦିନ ଅନିଦ୍ରା ହୋଇ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଛି। ଯେଉଁଠି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହେଉ କିମ୍ବା ରାସନ ସାମଗ୍ରୀ ଆଣିବା ବେଳେ ଆପଣ ଆଧାର କାର୍ଡ଼ ଦେଖାଯାଏ, ତେବେ ଏବେ ସାର ଆଣିବା ବେଳେ ମଧ୍ୟ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଛି ଏବଂ ଏହି ପରିଚୟ ପତ୍ର ଦେଖାଇଲା ପରେ ମଧ୍ୟ ରାଜ୍ୟରେ ସାର ମିଳୁନାହିଁ। ଏବଂ ଅନ୍ୟପଟେ ସରକାର କହୁଛନ୍ତି ସାର ମହଜୁଦ ଅଛି, ଚାଷୀମାନଙ୍କୁ ଉଚିତ ସମୟରେ ପ୍ରଦାନ କରାଯାଉଛି, କିନ୍ତୁ ବାସ୍ତବ ସ୍ଥିତି ଯେତେବେଳେ ଅଲଗା ଆସୁଛି, ରାଜ୍ୟରେ ସାର କଳାବଜାରୀ ବଢ଼ୁଛି। ତାକୁ ଦୃଷ୍ଟି ଦେଇ ବିଜେଡ଼ି ଯେତେବେଳେ ରାଜଭବନ ସମ୍ମୁଖରେ ଧାରଣା ଦେଉଛି, କେଉଁଠି ନା କେଉଁଠି ରାଜ୍ୟପାଳଙ୍କୁ ମଧ୍ୟ ଏହି ସାର ସମସ୍ୟା ଦୂର କରିବା ପାଇଁ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛି। ଆପଣଙ୍କୁ ପୁଣି ଥରେ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମସ୍ତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଆକ୍ରୋଶର ସ୍ୱର ଏବଂ ଗୋଟେ ବିରୋଧର ସ୍ୱର ଦେଖିବାକୁ ମିଳିଛି ଏହି ସରକାର ବିରୋଧରେ, ଏବଂ ତା ସହିତ କିଭଳି ଭାବରେ ଏହି ସାର ସମସ୍ୟାକୁ ସରକାର ଦୃଷ୍ଟି ଦେବେ ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ନେଇ ମଧ୍ୟ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ସେମାନଙ୍କର ଦାବି ରହୁଛି। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ସାର ସଙ୍କଟ ଉପରେ ତର୍ଜମା କରନ୍ତୁ। ଏବଂ ସମୀକ୍ଷା ବୈଠକ ହୋଇଛି ସତ, ଯଦିଓ ସମୀକ୍ଷା ବୈଠକ ହୋଇଛି, ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ଆସିବ, ସାର ସମପରିମାଣରେ ମହଜୁଦ ଅଛି କି ନାହିଁ, ନା ରାଜ୍ୟ ସରକାର ଭୁଲ ରିପୋର୍ଟ ପାଇଛନ୍ତି, ତାକୁ ମଧ୍ୟ ତଦାରଖ କରନ୍ତୁ। ନଚେତ୍ ଏମିତି ଚାଷୀକୂଳ ହତାଶ ହୋଇପଡ଼ିବେ ଏବଂ ସାର ସମସ୍ୟାକୁ ନେଇ ପୁଣି ଥରେ ବ୍ୟାକଫୁଟକୁ ଯିବ ରାଜ୍ୟର ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।